ପରମାତ୍ମା ପ୍ରତ୍ୟେକ ମୁହୂର୍ତ୍ତରେ ତୁମ ସହିତ ଅଛନ୍ତି। ପ୍ରତିଟି ଶ୍ୱାସରେ ସିଏ ପ୍ରବାହିତ ହେଉଛନ୍ତି। ଜୀବନ ଅଛି, ତାହା ତ ହେଉଛି ପରମାତ୍ମା ଥିବାର ପ୍ରତ୍ୟକ୍ଷ ପ୍ରମାଣ। ଶ୍ୱାସ ଚାଲୁଛି, ତେଣୁ ପରମାତ୍ମାଙ୍କ କୃପା ବର୍ଷା ତୁମ ଉପରେ ହୋଇ ଚାଲିଛି। ପରମାତ୍ମା ତୁମଠାରୁ ଅଲଗା ହୋଇପାରିବେ ନାହିଁ। ତୁମେ ତାଙ୍କୁ ଦେଖ ବା ନ ଦେଖ, ଚାହଁ ବା ନ ଚାହଁ, ମାନ ବା ନ ମାନ, ଶ୍ରଦ୍ଧା କର ବା ନ କର, ବିଶ୍ୱାସ କର ବା ନ କର, କିନ୍ତୁ ସେ ନିରନ୍ତର ନିରପେକ୍ଷ ସତ୍ୟ ତୁମରି ସ୍ୱରୂପ ଭିତରେ ବିଦ୍ୟମାନ ରହିଥାନ୍ତି ଏବଂ ତୁମେ ତାଙ୍କୁ ଖୋଜିବା ପାଇଁ ତୀର୍ଥ, ମନ୍ଦିର, ମସଜିଦ, କାବା ଚାଲି ଯାଇଥାଅ। କସ୍ତୁରୀ କୁଣ୍ଡଳ ବସେଇ ମୃଗ ଢୁଣ୍ଡେ ବନମାହି। ଏହିଭଳି ଅଜ୍ଞାନତା ମନୁଷ୍ୟ ଭିତରେ ଚାଲି ଆସୁଛି ବାପା ଗୋସେଇଁ ବାପାଙ୍କ ଅମଳରୁ। ବଲ୍ବରୁ ଆଲୋକ ଆସୁଛି, ଏହା ହିଁ ତ ହେଉଛି ବିଜୁଳି ଶକ୍ତି ଥିବାର ପ୍ରମାଣ। ସେହିପରି ଶରୀର ଭିତରେ ଚେତନା ଅଛି, ତେଣୁ ଏହା ହିଁ ହେଉଛି ପରମାତ୍ମା ଥିବାର ପ୍ରମାଣ।